45 ବର୍ଷରେ ଆଜ୍ଞା ଆମକୁ ନିଯୁକ୍ତି ଦିଆଯାଇଛି। ତେଣୁ ଗ୍ରାଜୁଏସନ୍ କ୍ୱାଲିଫିକେସନରେ ଆମେ ସେଇ ଅନୁସାରେ ଆମକୁ କିଛି ବି ଦିଆଯାଉ ନାହିଁ। ମୋହନ ସରକାରଙ୍କୁ ଏତିକି ଆମର ନିବେଦନ ଯେ ଆମେ ଯେତିକି ବି ହଷ୍ଟେଲ ମାନଙ୍କର ନିଯୁକ୍ତି ପାଇଛୁ, ସେଇ ମ୍ୟାଟ୍ରନ୍ ମାନଙ୍କୁ ଗ୍ରାଜୁଏସନ୍ କ୍ୱାଲିଫିକେସନରେ ଆମକୁ ନିଯୁକ୍ତି ଦିଆଯାଇଛି। ଆମକୁ କେବଳ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ସରକାରଙ୍କର ମାନ୍ୟତା ଆମକୁ ଦିଆଯାଉ।
ଆମେ 24 ଘଣ୍ଟା ପିଲାଙ୍କ ଭଲ ମନ୍ଦ ବୁଝିକି ଅହରହ ରହିଲୁ ସେଇଠି। ତ ଆମେ ପିଲାଙ୍କୁ ଯେମିତି ବୁଝିଲୁ ଭବିଷ୍ୟତ, ସରକାର କି ଆମ ଭବିଷ୍ୟତ ଚିନ୍ତା କଲେ ବହୁତ ଭଲ ହେବ।
100 ପିଲା, 100 ଝିଅ ହୁଅନ୍ତୁ, 500 ଝିଅ ହୁଅନ୍ତୁ, କୋଟି ଜୀବନ, କୋଟି ଟଙ୍କାର ଜୀବନକୁ ରକ୍ଷା ସୁରକ୍ଷା ଦାୟିତ୍ୱରେ ରହିଛୁ। ତାପରେ ମଧ୍ୟ ସରକାର ଆମର ଏ ଦାବି ପୂରଣ କରୁନାହାନ୍ତି।
ନାଇଁ, ପୂର୍ବର ସରକାର ବେଳେ ଆମେ ବହୁତ ଥର ଦାବି ରଖିଛୁ, କିନ୍ତୁ ପୂର୍ବର ସରକାର ଯିବା ବେଳେ ଲାଷ୍ଟ ସମୟରେ ଖାଲି ଆମର ଦରମାଟିକୁ 5,000 ବୃଦ୍ଧି କରିଛନ୍ତି, ଆଉ କୌଣସି ଦାବି ଆମର ରଖିନାହାନ୍ତି।
ରାଜ୍ୟରେ 24 ବର୍ଷର ସରକାରର ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଲା, କିନ୍ତୁ ପରିସ୍ଥିତି ଆଜି ବି ସମାନ। ସେତେବେଳେ ବି ରାଜରାସ୍ତାକୁ ମହିଳାମାନେ ଓହ୍ଲାଉଥିଲେ ଆଉ ଏବେ ମଧ୍ୟ ଓହ୍ଲାଉଛନ୍ତି। ତେବେ ବିଭିନ୍ନ ଦାବି ନେଇ ମହିଳାମାନେ ବାରମ୍ବାର ରାଲି କରୁଥିବା ସତ୍ତ୍ୱେ ସରକାର ଏହାକୁ ଅଣଦେଖା କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ଲୋୟର ପିଏମ୍ଜି ଠାରେ। ଏଠାରେ ଛାତ୍ରୀ ନିବାସରେ ମେଟ୍ରନ୍ ଭାବେ କାର୍ଯ୍ୟରତ କରୁଥିବା ମହିଳାମାନେ ଧାରଣାରେ ବସିଛନ୍ତି। ତେବେ କ'ଣ ରହିଛି ସେମାନଙ୍କର ଦାବି, କେତେ ଦଫା ଦାବି ନେଇ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆସନ୍ତୁ ସିଧା ଆଲୋଚନା କରିବା।
ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ। ତ ମୁଁ ଜ୍ୟୋତ୍ସ୍ନାରାଣୀ ସିଂ କହୁଛି। ଆମେ 24 ଘଣ୍ଟିଆ ଡ୍ୟୁଟି କରୁଛୁ, ଆମକୁ ନିୟମିତ କରାଯାଉ। ହଷ୍ଟେଲର 24 ଘଣ୍ଟା ଡ୍ୟୁଟି କରୁଛୁ, କରିବା ସତ୍ତ୍ୱେ ଆମର କୌଣସି ସୁବିଧା ସୁଯୋଗ ନାହିଁ, ଆମକୁ ନିୟମିତ କରାଯାଇ ନାହିଁ। ଆଉ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 10 ବର୍ଷ ହେଲା କରି ଆସୁଛୁ, କିନ୍ତୁ ନବୀନ ସରକାରଙ୍କ ଅମଳରେ ଆମେ କରିଥିଲୁ, ବହୁତ ଥର, 5 ଥର ରାଲି କରିଛୁ। କରିବା ଭିତରେ ଆମର ମାତ୍ର 5,000 ଟଙ୍କା ବୃଦ୍ଧି କରାଯାଇଛି, ଆଉ ତା ବାଦେ ଆମର କୌଣସି କିଛି ଇଏ କରାଯାଇ ନାହିଁ।
ମୁଁ ମୟୂରଭଞ୍ଜରୁ ଆସିଛି, ମୋ ନାଁ ଦୀପାଲି ମହାନ୍ତ। ଆମର ଦାବି ହେଲା ଆମକୁ ରେଗୁଲାର କରାଯାଉ। ଆମେ ଯେଉଁ SC ST ହଷ୍ଟେଲରେ ଆମେ ମେଟ୍ରନ୍ ଭାବେ ନିଯୁକ୍ତି ହେଇଛି। ଆମେ 2015 ମସିହାରୁ ନିଯୁକ୍ତି ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଆମକୁ ଅବହେଳିତ କରିକି ରଖିଛନ୍ତି। ନାଇଁ, ପୂର୍ବର ସରକାର ବେଳେ ଆମେ ବହୁତ ଥର ଦାବି ରଖିଛୁ, କିନ୍ତୁ ପୂର୍ବର ସରକାର ଯିବା ବେଳେ ଲାଷ୍ଟ ସମୟରେ ଖାଲି ଆମର ଦରମାଟିକୁ 5,000 ବୃଦ୍ଧି କରିଛନ୍ତି, ଆଉ କୌଣସି ଦାବି ଆମର ରଖିନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ରେଗୁଲାର କରାଯାଉ, ଆଉ ଆମକୁ 24 ଘଣ୍ଟା ଡ୍ୟୁଟି ଦିଆଯାଉଛି, ସେଇ ଅନୁସାରେ ଆମକୁ ପ୍ରାପ୍ୟ ବି ଦିଆଯାଉ। ଆମର ଗୋଟିଏ ଦାବି ଆମକୁ ଆଜ୍ଞା, ସେ ଆମ ସରକାର ଲୋକଙ୍କ ସରକାର, ତେଣୁ ଆମର ବି ଆଶା ଅଛି ସରକାର ଆମ ଦାବିକୁ ରଖିବେ।
ମୋ ନାଁ ହେଉଛି ପ୍ରମୋଦିନୀ ସିଂ, ମୁଁ ମୟୂରଭଞ୍ଜରୁ ଆସିଛି। ଆଉ ଆମେ ହେଲୁ ସରକାରଙ୍କର ବିଭିନ୍ନ ହଷ୍ଟେଲ ଗୁଡ଼ାକ ସବୁ ଖୋଲା ହେଇଛି, ସେଇ ହଷ୍ଟେଲ ମାନଙ୍କରେ ଆମେ କ୍ୱାଲିଫିକେସନ୍ ଆମର ଗ୍ରାଜୁଏସନ୍, ଆମେ ଗ୍ରାଜୁଏସନ୍ କ୍ୱାଲିଫିକେସନ୍ରେ ଆମକୁ ନିଯୁକ୍ତି ଦିଆହେଇଛି, କିନ୍ତୁ ଆମକୁ କୌଣସି ପ୍ରକାର ସୁବିଧା ଆମକୁ ଦିଆଯାଏନି। 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ। 24 ଘଣ୍ଟା ଡ୍ୟୁଟି ଭିତରେ ଆମର କୌଣସି ପ୍ରକାର ଆମର ଘର ଆଡ଼େ ବି ଆମେ ଟାଇମ୍ ଦେଇପାରୁନୁ କି କୌଣସି ଆମକୁ ଟାଇମ୍ ଦେଇପାରୁନୁ। ତା ଭିତରେ ଆମର ନିଜର ଛୁଆମାନଙ୍କୁ ଅବହେଳା କରିକିନା, ନିଜର ଶାଶୁ ଶ୍ୱଶୁର ବା ଘର ଲୋକଙ୍କୁ, ଛୁଆ ନିଜର ପିଲାମାନଙ୍କୁ ଅବହେଳା କରିକିନା ଆମେ ଅନ୍ୟର ଛୁଆକୁ, ଯେହେତୁ ଏଇ ଯେଉଁ ST SC ଛୁଆମାନଙ୍କୁ ଗାଁ ଗହଳିରୁ ଏତେ ପ୍ରକାର ଆସୁଛନ୍ତି। ପୂର୍ବ ସରକାର ଆମର ଶୁଣିଛନ୍ତି, କେବଳ 5,000 ଟଙ୍କା ବୃଦ୍ଧି କରିଛନ୍ତି, ଆଉ ତା ବ୍ୟତୀତ କିଛି ହେଇନି। ଆମେ କିନ୍ତୁ ଚାହୁଁଛୁ ଆମେ କେମିତି ରେଗୁଲାର ହେଇଗଲା, 10 ବର୍ଷ ହେଇଗଲାଣି। 45 ବର୍ଷରେ ଆଜ୍ଞା ଆମକୁ ନିଯୁକ୍ତି ଦିଆଯାଇଛି। ତେଣୁ ଗ୍ରାଜୁଏସନ୍ କ୍ୱାଲିଫିକେସନରେ ଆମେ ସେଇ ଅନୁସାରେ ଆମକୁ କିଛି ବି ଦିଆଯାଉ ନାହିଁ। ତେଣୁ ଆମର ଦରକାର ଆମେ ରେଗୁଲାରଟେ ହେଲେ ଆମର କିଛି ଆଶା ପୂରଣ ହେବ ବୋଲିକିନା ଆମେ ଦାବି ରଖୁଛୁ ସରକାରଙ୍କ ପାଖରେ। ଆଜ୍ଞା, ମୋହନ ସରକାରଙ୍କୁ ଏତିକି ଆମର ନିବେଦନ ଯେ ଆମେ ଯେତିକି ବି ହଷ୍ଟେଲ ମାନଙ୍କର ନିଯୁକ୍ତି ପାଇଛୁ, ସେଇ ମ୍ୟାଟ୍ରନ୍ ମାନଙ୍କୁ ଗ୍ରାଜୁଏସନ୍ କ୍ୱାଲିଫିକେସନରେ ଆମକୁ ନିଯୁକ୍ତି ଦିଆଯାଇଛି। ଆମକୁ କେବଳ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଯାଉ, ସରକାରଙ୍କର ମାନ୍ୟତା ଆମକୁ ଦିଆଯାଉ, ଏତିକି ମୋର ଅନୁରୋଧ।
ଭାରତବର୍ଷରେ ଯେତେ ଲେଡି ମେଟ୍ରନ୍ ବା ହଉ ବା ଯେତେ ମେଟ୍ରନ୍ ଅଛନ୍ତି ଛାତ୍ରୀ ନିବାସରେ ଜଗୁଛନ୍ତି, ଏଭଳି ଭାବରେ 24 ଘଣ୍ଟିଆ ଡ୍ୟୁଟି କାହାକୁ ଦିଆଯାଇନି।
ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବେ ଆମେ ଦେଖିଲେ କି ମହିଳାମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସେ ଦୀର୍ଘ 15 ବର୍ଷ ହେଲା କାମ କରିଥିବେ ସତ୍ତ୍ୱେ ତାଙ୍କ ଦରମା ମାତ୍ର 5,000 ଟଙ୍କା ବୃଦ୍ଧି କରାଯାଇଛି। ଏବଂ ସେମାନଙ୍କର ଦାବି ରହିଛି ଯେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ତାଙ୍କୁ ସରକାରୀ କର୍ମଚାରୀ ଭାବେ ସ୍ୱୀକୃତି ପ୍ରାପ୍ତ କରାଯାଉ। ତେବେ ଅନ୍ୟ କିଛି ମହିଳାଙ୍କର ପ୍ରତିକ୍ରିୟା ନେବା।
ଆମର ଏକମାତ୍ର ଦାବି ରେଗୁଲାର କରିବା ଲେଡି ମେଟ୍ରନ୍ ମାନଙ୍କୁ। ଆମକୁ 15,000 ମିଳୁଛି। ଏବେକୁ 10 ବର୍ଷ ହେବ।
ନା ମ୍ୟାଡ଼ାମ୍, ଶୁଣି ନଥିଲେ, କିଛି କିଛି ଶୁଣିଥିଲେ। ଆଶା କରୁଛୁ ମ୍ୟାଡ଼ାମ୍, ଆଶା ରଖିଛୁ, ଆଶା ରଖିକି ଆସିଛୁ, ଷ୍ଟ୍ରାଇକ୍ରେ ବସିଛୁ। ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ, ଆମକୁ ଏକମାତ୍ର ରେଗୁଲାର କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ।
ଆମେ 24 ଘଣ୍ଟା ପିଲାଙ୍କ ଭଲ ମନ୍ଦ ବୁଝିକି ଅହରହ ରହିଲୁ ସେଇଠି। ତ ଆମେ ପିଲାଙ୍କୁ ଯେମିତି ବୁଝିଲୁ ଭବିଷ୍ୟତ, ସରକାର କି ଆମ ଭବିଷ୍ୟତ ଚିନ୍ତା କଲେ ବହୁତ ଭଲ ହେବ। ଆମେ କେବଳ ଚାହୁଁଛୁ ରେଗୁଲାର, ରେଗୁଲାର ହିଁ ଏକମାତ୍ର ଦାବି, ରେଗୁଲାର।
ଦରମା ବଢ଼ିବା ପାଇଁକି ଆମେ 24 ଘଣ୍ଟା ଡ୍ୟୁଟି କରୁଛୁ, କିନ୍ତୁ ଆମର 24 ଘଣ୍ଟା ଡ୍ୟୁଟିରୁ ଯେତିକି ଆମର ପ୍ରାପ୍ୟ ସେତିକି ଦେବା ଦରକାର। ଆମର 30,000, 40,000 ଟଙ୍କା ଦରକାର। ନୂଆ ସରକାର ଆସିଛନ୍ତି, ଆଶା ଅଛି ବୋଲି ତ ଆଜି ଷ୍ଟ୍ରାଇକ୍ରେ ଅଛୁ ଆସିକି।
ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛୁ। ଆଉ ଆମେ ଏଇ ରାଜରାସ୍ତାକେ ଉଠେଇ ଓହ୍ଲେଇବାର କାରଣ ହେଲା ଆମର ରେଗୁଲାର ପାଇଁକି ଆମେ ଆମର ସର୍ଭିସ୍ ଆସିଛୁ। ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ଆମେ ଆହୁରି ବି ରାଜରାସ୍ତାରେ ଅନଶନରେ ବସିବୁ। ନିଶ୍ଚୟ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ଆମେ ଆଶା କରିକି ଆସିଛୁ।
ଲେଡି ମ୍ୟାଟ୍ରନଙ୍କର ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। 8 ବର୍ଷ ଉପରକୁ ହେଇଗଲାଣି, 24 ଆୱାର ଡ୍ୟୁଟି କରିବେ, ହେଲେ ତାଙ୍କର କୌଣସି ଫାସିଲିଟିଜ୍ ନାହିଁ। ଓନ୍ଲି ପିଲାମାନଙ୍କ ପାଖରେ ରହିବ, ଯାହାକି ଗୋଟେ ଛୋଟ ରୁମ୍, ସେଥିରେ ଖାଇବ, ସେଥିରେ ଶୋଇବ, ସେଥିରେ ରାନ୍ଧିବାର ବି ଆଲାଉ ନାହିଁ ନା ଗ୍ୟାସ୍ ଲଗେଇ ପାରିବ ନାହିଁ, ଯେହେତୁ ରିସ୍କ। ଆମେ 100 ପିଲା, 100 ଝିଅ ହୁଅନ୍ତୁ, 500 ଝିଅ ହୁଅନ୍ତୁ, କୋଟି ଜୀବନ, କୋଟି ଟଙ୍କାର ଜୀବନକୁ ରକ୍ଷା ସୁରକ୍ଷା ଦାୟିତ୍ୱରେ ରହିଛୁ। ତାପରେ ମଧ୍ୟ ସରକାର ଆମର ଏ ଦାବି ପୂରଣ କରୁନାହାନ୍ତି। କିଛି ମାତ୍ରାରେ ଶୁଣିଲେ, ଶୁଣିନାହାନ୍ତି। ଦରମା ବୃଦ୍ଧି ସହିତ ସ୍ଥାୟୀ ନିଯୁକ୍ତି ଆବଶ୍ୟକ। ମେନ୍ ହେଲା ସ୍ଥାୟୀ ନିଯୁକ୍ତି।
ଯେଉଁଭଳି ଭାବେ ଆପଣମାନେ ଦେଖିଲେ ଯେ ରାଜ୍ୟରେ ଦୀର୍ଘ 24 ବର୍ଷ ପରେ ପରିବର୍ତ୍ତନ ହୋଇଛି ଏବଂ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟି ସରକାର ଗଢ଼ିଛି ଏବଂ ନୂଆ ସରକାରଙ୍କ ଠାରେ ଲୋକଙ୍କର ଆଶା ମଧ୍ୟ ଅଧିକା ରହିଛି। ପୂର୍ବତନ ସରକାର ଯେତେବେଳେ ମହିଳାମାନଙ୍କ କଥାକୁ କିଛି ମାତ୍ରାରେ ଗୁରୁତ୍ୱ ଦେଇଥିଲେ, ବର୍ତ୍ତମାନର ସରକାର ମହିଳାଙ୍କ କଥା ଶୁଣିବେ ଏବଂ ସେମାନେ ଯାହା ଦାବି ନେଇଛନ୍ତି ତାହାକୁ ପୂରଣ କରିବେ ବୋଲି ମହିଳାମାନଙ୍କ ଠାରୁ ଆମେ ପ୍ରତିକ୍ରିୟା ନେଉଥିଲୁ। ଏବଂ ଯେଉଁ ମହିଳାମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ସେମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି ମୋହନ ସରକାରଙ୍କୁ ନେଇ, ମୋହନ ସରକାରଙ୍କ ଉପରେ ଯେଉଁ ଆଶା, ଭରସା, ବିଶ୍ୱାସ ରହିଛି, ତାହାକୁ କେତେ ମାତ୍ରାରେ ମୋହନ ସରକାର ପୂରଣ କରୁଛନ୍ତି ଏବଂ ମହିଳାମାନେ ଯେଉଁ ସ୍ଥାୟୀ ନିଯୁକ୍ତି, ଲେଡି ମେଟ୍ରନ୍ ମାନେ ଯେଉଁ ଗାର୍ଲସ ହଷ୍ଟେଲରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଏବଂ ସେମାନଙ୍କର ଦରମା ବୃଦ୍ଧି କରିବା ପାଇଁ ମୋହନ ସରକାର କେତେ ତତ୍ପର ହେଉଛନ୍ତି ଏବଂ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଡ୍ଡୁଙ୍କ ସହ ଶୁଭସନ୍ଧ୍ୟା ପଣ୍ଡା, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।